ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆଜି ବରକୋଳିରେ ଆଚାର ବନେଇବା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆଣ୍ଡ ଏତେ ଟେଷ୍ଟି ହେଇଛି ବି ବରକୋଳି ଆଚାର, ମୁଁ ବିଲିଭ୍ ବି କରିପାରୁନି। ମାନେ ଆପଣମାନେ ଖାଇଲେ, ବନେଇକି ଖାଇଲେ ହିଁ ବିଶ୍ୱାସ କରିବେ। ଚାଲନ୍ତୁ ଦେଖନ୍ତୁ, ଏମିତି ବରକୋଳିକୁ ପୁରା ଶୁଖେଇ ଦେବେ, ତାର ଯେଉଁ ଡଣ୍ଠଲ ଅଛି ସେ ଡଣ୍ଠଲକୁ ବି କାଢ଼ିଦେବେ ଆଣ୍ଡ ତାକୁ ଟିକେ ଟିକେ ଫାଳ ଫାଳ କରିଦେବେ, ତାକି ଯେଉଁ ମସଲା ବନେଇଥିବେ ନା, ଏଇ ଯେଉଁ ମସଲା ବନଉଛନ୍ତି, ତ ସେଇଟା ତା ଭିତରକୁ ଯେମିତି ପଶିବ। ତ ବାସ୍ ଦେଖିଦିଅନ୍ତୁ, ମୁଁ ତ ଲେଖିଦେଇଛି କେତେ କେତେ ମଧୁରୀ, ଜିରା, ମେଥି ଯାହା ବି ଦରକାର, ତ ସେତିକି ଲେଖା ପକାଇକି ତାକୁ ଫ୍ରାଏ କରିବେ। ହାଲକା ଫ୍ରାଏ କରି ରଖିଦେବେ। ଗୁଡ଼ 1 କପ୍ ଦେବେ। ମୋ ଯେତିକି ମୁଁ ନେଇଥିଲି ପାଖାପାଖି ଅଧ କିଲେ 700 ଭଳିଆ ନେଇଥିଲି ବରକୋଳି, ତ ସେଥିପାଇଁ 1 କପ୍ ଗୁଡ଼ ମୁଁ ନେଇଥିଲି। ତ ତାକୁ ଏମିତି ଅଠା ଲାଗିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ଗୁଡ଼ ହେଲା ପରେ ସେ ଯେଉଁ ବରକୋଳିକୁ ଆପଣମାନେ ପକାଇଦେବେ। ତ ଷ୍ଟାର୍ଟିଂରେ ଯେଉଁ ମୁଁ ବରକୋଳି ଦେଖେଇଥିଲି, କିଛି ପାଣିରେ ପକାଇଥିଲି, ତାକୁ ଚକଡ଼ିକି ପକାଇଦେବା ଦ୍ୱାରା ତାର ଟିକେ ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ମସଲା ମୋର ଥଣ୍ଡା ହେଇସାରିଛି, ତ ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ ମସଲାକୁ ଏଇ ଯେଉଁ ବରକୋଳି ଆଉ ଗୁଡ଼ର ପାଗରେ ପୁରେଇଦେବି। ତାକୁ ଭଲସେ ଫ୍ରାଏ କରିବେ, ଯେମିତି ମସଲାଟା ପୁରା ସବୁଯାକ କୋଳି ସହିତ ଭଲସେ ଲାଗିଯିବ। ଆଣ୍ଡ ସୋରିଷ ତେଲ ଆପଣମାନେ ଜମା ବି ପକାଇବାକୁ ଭୁଲିବେନି। ମୁଁ ଭିଡ଼ିଓଟା ବନେଇ ପାରିନି। ସୋରିଷ ତେଲକୁ ଗରମ କରି ତାକୁ ଥଣ୍ଡା କରି ପକାଇବେ।